ଭାରତରେ ବସିଥିବା ଯେଉଁ ଲିବରାଲ ଇକୋସିଷ୍ଟମ ଏତେ ବର୍ଷ ଧରି ଲଭ୍ ଜିହାଦକୁ କେବଳ ଏକ ପ୍ରପାଗଣ୍ଡା ବୋଲି କହି ଆସୁଛି, ସେମାନେ ନାସିକର ଏହି ମାମଲାକୁ ଧ୍ୟାନ ସହ ଶୁଣିବା ଉଚିତ। ସେମାନେ ମତେ ବିବାହର ପ୍ରତିଶ୍ରୁତି ଦେଇ ମୋର ବିଶ୍ୱାସ ଜିତିଲେ ଏବଂ ପରେ ମତେ ବାଧ୍ୟ କଲେ। ମୁଁ ଏଚଆରଙ୍କୁ ଅଭିଯୋଗ କଲି, କିନ୍ତୁ ଏଚଆର କହିଲେ ଯେ ଏସବୁ ତ ସବୁ କମ୍ପାନୀରେ ହୁଏ। ସେମାନେ କହିଲେ ତ ଭଗବାନଙ୍କର କୌଣସି ଅସ୍ତିତ୍ୱ ନାହିଁ, ଏ ଦୁନିଆରେ କେବଳ ଅଲ୍ଲାହ ଅଛନ୍ତି। ସେମାନେ ଅର୍ଥାତ୍ ଦାନେଶ ଶେଖ, ତୌସିଫ ଅତର, ରାଜା ମେଲନ, ଶାହରୁଖ କୁରସି, ଆସିଫ ଅନସାରୀ, ସଫିକ ଶେଖ ଏବଂ ସେମାନଙ୍କ ସହ ଜଣେ ମହିଳା ଏଚଆର ନିଧା ଖାନ। ଏ ଧାଡି ଗୁଡ଼ିକ କୌଣସି ଚଳଚ୍ଚିତ୍ରର ସ୍କ୍ରିପ୍ଟ ନୁହେଁ। ଏହା ମହାରାଷ୍ଟ୍ରର ନାସିକ ସ୍ଥିତ ଏକ ବଡ IT company TCS ସହ ଜଡ଼ିତ ଏଫଆଇଆର ଏବଂ ପୀଡ଼ିତାଙ୍କ ବୟାନର ଅଂଶ। ତେବେ ଏହା କିଛିଟା 1992ର ଅଜମେର ଶେଖ ସ୍କାଣ୍ଡାଲ ଭଳି ଘଟଣା, ଯେଉଁଠାରେ ନାବାଳିକା ହିନ୍ଦୁ ଝିଅମାନଙ୍କୁ ଯୌନ ଶୋଷଣ ଓ ବ୍ଲାକମେଲ କରାଯାଇଥିଲା ଏବଂ ବର୍ଷ ବର୍ଷ ଧରି ଏହି ଅଭିଯାନକୁ ଦବାଇ ଦିଆଯାଇଥିଲା। ତେବେ ରିପୋର୍ଟ ଅନୁଯାୟୀ 2022 2026 ମଧ୍ୟରେ କିଛି ଉଚ୍ଚ ପଦସ୍ଥ କର୍ମଚାରୀ ସେମାନଙ୍କ ହିନ୍ଦୁ ମହିଳା ସହକର୍ମୀଙ୍କୁ ସମ୍ପର୍କ ଅର୍ଥାତ୍ ରିଲେସନସିପ ନାମରେ ପ୍ରଲୋଭିତ କରୁଥିଲେ। ପରେ ସେମାନଙ୍କ ଉପରେ ଚାପ, ନିର୍ଯାତନା ଏବଂ ମାନସିକ ଶୋଷଣ କରାଯାଉଥିଲା। କେତେକ କ୍ଷେତ୍ରରେ ଧର୍ମ ପରିବର୍ତ୍ତନ ପାଇଁ ଚାପ, ଅଶ୍ଳୀଳ ବ୍ୟବହାର ଏବଂ ଫଟୋ ଭିଡିଓ ମାଧ୍ୟମରେ ବ୍ଲାକମେଲ କରିବା ଭଳି ଗୁରୁତର ଅଭିଯୋଗ ଆସିଛି। ସେମାନଙ୍କୁ ନମାଜ ପଢିବାକୁ ଏବଂ ଜବରଦସ୍ତି ଗୋମାଂସ ଖାଇବାକୁ ବାଧ୍ୟ କରାଯାଉଥିଲା। ଭାବନ୍ତୁ, ଜଣେ ସାଧାରଣ ହିନ୍ଦୁ ଝିଅ କଲେଜ ଶେଷ କରି ଟିସିଏସ୍ ଭଳି ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରେ। ପରିବାର ଲୋକ ଖୁସି ହୁଅନ୍ତି, କିନ୍ତୁ ଅଫିସ ଭିତରେ ଏକ ଭିନ୍ନ ଅନ୍ଧକାର ଦୁନିଆ ଥିଲା। ନାସିକ ଟିସିଏସ୍ ଅଫିସରେ କିଛି ଟିମ୍ ଲିଡର ଏବଂ ସିନିୟର ଷ୍ଟାଫ ଯୋଜନାବଦ୍ଧ ଭାବେ ହିନ୍ଦୁ କର୍ମଚାରୀଙ୍କୁ ଟାର୍ଗେଟ କରୁଥିଲେ। ସେଠାରେ ନାରୀ ହେଉ କି ପୁରୁଷ, କେହି ସୁରକ୍ଷିତ ନଥିଲେ। ଜଣେ ପୀଡ଼ିତାଙ୍କ କହିବା ଅନୁଯାୟୀ ଦାନିଶ ତାଙ୍କୁ କଲେଜ ସମୟରୁ ଜାଣିଥିଲେ ଏବଂ ବନ୍ଧୁ ବାହାନାରେ ଟିସିଏସ୍ ରେ ଚାକିରି ଦେବା ପରେ ଶୋଷଣରେ ନୂଆ ଅଧ୍ୟାୟ ଆରମ୍ଭ କରିଥିଲା। ତେବେ ଏହି ସବୁ ଘଟଣା 2022ରୁ ଚାଲିଥିଲେ ମଧ୍ୟ କେହି କିଛି ଜାଣିପାରିନଥିଲେ, କାରଣ ଏଚଆର ମ୍ୟାନେଜର ନିଧା ଖାନ ସବୁବେଳେ ଅଭିଯୋଗକୁ ଏହା କହି ଆଡାଇ ଦଉଥିଲେ ଯେ ଏସବୁ ତ ସବୁ କମ୍ପାନୀରେ ହୁଏ। ତେବେ 4 ବର୍ଷ ପରେ ଜଣେ ସାହସୀ ଝିଅ 25 ମାର୍ଚ୍ଚ 2024ରେ ପୁଲିସର ଦ୍ୱାରସ୍ଥ ହେଲେ। ପୁଲିସ ସାତ ଜଣ ମହିଳା ଅଧିକାରୀଙ୍କୁ ଛଦ୍ମ ବେଶରେ ଅର୍ଥାତ୍ ଅଣ୍ଡର କଭରରେ ଟିସିଏସ୍ ରେ ଚାକିରିରେ ରଖିଥିଲେ ଏବଂ ଗୋଟିଏ ସପ୍ତାହ ମଧ୍ୟରେ ସତ ସାମ୍ନାକୁ ଆସିଥିଲା। ଫଳରେ ନଅଟି ଏଫଆଇଆର ରୁଜୁ ହେଲା ଏବଂ ସାତ ଜଣଙ୍କୁ ଗିରଫ କରାଗଲା। ଏଥିରେ ଜଣେ ପୁରୁଷ କର୍ମଚାରୀଙ୍କ କାହାଣୀ ମଧ୍ୟ ଅତ୍ୟନ୍ତ କଷ୍ଟକରଦାୟକ। ସେ ଜଣେ ସାଧାରଣ ରାମ ଭକ୍ତ ଥିଲେ। ତୌସିଫ ଏବଂ ଦାନିଶ ତାଙ୍କୁ 4 ବର୍ଷ ଧରି ମାନସିକ ନିର୍ଯାତନା ଦେଲେ। ତାଙ୍କୁ ଜବରଦସ୍ତି ଟୋପି ପିନ୍ଧାଇ, ନମାଜ ପଢାଇ ଫଟୋ ଭାଇରାଲ କଲେ। ଏପରିକି ତାଙ୍କ ବାପା ପାରାଲାଇଜ ହେବା ପରେ ସେମାନେ କହିଲେ ଯେ ଯଦି ତୁ ଆମ ମସଜିଦ ଆପଣାଇବୁ, ତେବେ ତୋ ବାପା ଠିକ ହୋଇଯିବେ। ଏହା କେବଳ ନାସିକର ଘଟଣା ନୁହେଁ। ଏହା ପରେ ଟେକ୍ ମହିନ୍ଦ୍ରା ଭଳି ଅନ୍ୟ କର୍ପୋରେଟ ଅଫିସରୁ ମଧ୍ୟ ଏଭଳି ଖବର ସାମ୍ନାକୁ ଆସୁଛି। କେଉଁଠି ରମଜାନ ସମୟରେ ଅଫିସକୁ ଫୁଟୱେର ଫ୍ରି ଜୋନ୍ କରାଯାଉଛି ତ କେଉଁଠି କେବଳ ଏକ ନିର୍ଦ୍ଦିଷ୍ଟ ସମୁଦାୟର ଲୋକଙ୍କୁ ହିଁ ହାୟରିଂ କରାଯାଉଛି। ହାଇଦ୍ରାବାଦରୁ ମଧ୍ୟ ଅନୁରୂପ ଅଭିଯୋଗ ଆସିଛି। ତେବେ ମହାରାଷ୍ଟ୍ର ମନ୍ତ୍ରୀ ଗିରିଶ ମହାଜନ ଏହାକୁ ଏକ ବଡ ରାକେଟ ଅଂଶ ବୋଲି କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏହାକୁ ସକିଂ ବୋଲି କହିବା ସହ ପୁଲିସର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଛନ୍ତି। ତେବେ ଟିସିଏସ୍ ଅଭିଯୁକ୍ତଙ୍କୁ ସସ୍ପେଣ୍ଡ କରିଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏତେ ବଡ ବ୍ରାଣ୍ଡ ଭିତରେ ଏଇ ନେଟୱାର୍କ ଏତେ ଦିନ ଧରି ଚାଲିଲା କିପରି? ତେବେ ଏହା କେବଳ ଏକ ମାମଲା ନୁହେଁ, ଏହା ଏକ ଚେତାବନୀ। କର୍ପୋରେଟ ଗଭର୍ଣ୍ଣାନ୍ସ କେଉଁଠି ଥିଲା? ନାସିକର ସେଇ ନଅ ଜଣ ପୀଡ଼ିତା ଯେଉଁମାନେ ସାହସ ଜୁଟାଇ ସ୍ୱର ଉତ୍ତୋଳନ କଲେ, ସେମାନଙ୍କୁ ସଲାମ ଦିଆଯାଇଛି। ଯଦି କର୍ପୋରେଟ ଇଣ୍ଡିଆ ନିଜକୁ ପ୍ରଫେସନାଲ ବୋଲି କହୁଛି, ତେବେ ଏହି ଘଟଣା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହି ବିତର୍କ ଏଇଠି ଶେଷ ହେବନି, ଏହା ଏକ ଆରମ୍ଭ ମାତ୍ର। ଆପଣଙ୍କ ମତାମତ କଣ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଅଧିକ ଅପଡେଟ୍ ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।